ଜୟ ଜଗନ୍ନାଥ। ବଡ଼ଙ୍କୁ ମୁଣ୍ଡିଆ, ସାନକୁ ସ୍ନେହ ଆଉ ସମବୟସ୍କମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ସ୍ୱର୍ଗଦ୍ୱାରରେ ଆକାଶ ପାଣି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ପାୱାର କଟ୍, ଯଥା ପୂର୍ବಂ ତଥା ପରମ, ଡାକ୍ତରାଣୀଙ୍କ ଇଣ୍ଡିଆନ୍ ଟାଇମିଂ, ଭିତର ମେଲା ବାହାରୁ ତାଲା। ବନ୍ଧୁ ସୁଧୁରି ଯାଆନ୍ତୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ସ୍ୱର୍ଗଦ୍ୱାର ଯିବା, ଆପଣ ନିଶ୍ଚୟ କହିବେ ହୟ ଇଏ ଆରମ୍ଭରୁ ଏମିତି ଅମଙ୍ଗଳିଆ କଥା ଗୁଡ଼ା କିଆ ତୁଣ୍ଡରେ ଧରୁଛ। ଗଲାଥର ତ ଯାଇଥିଲେ ଯେ ଆଜ୍ଞା ସ୍ୱର୍ଗଦ୍ୱାର ମୁକ୍ତି ଦାବିରେ ଆନ୍ଦୋଳନ କରୁ କରୁ ପୁଲିସ ବାବୁଙ୍କ ଗୋଡ଼ରେ ନିଆଁ ଲାଗିଯାଇଥିଲା। ଆଜି ଆଉ କୋଉଠି ନିଆଁ ଲାଗିଗଲା କି? ଆଉ ମୋଟରୁ ଡରନ୍ତୁନି ଆଜ୍ଞା, ଆଜି ଆଉ ନିଆଁ ନାହିଁ, ଆଜି ପାଣି। ଯଦି ନିଆଁ ଜଳିବ ପାଣି ପକେଇ ନିଭେଇ ଦେବା। ବା ସ୍ୱର୍ଗଦ୍ୱାର ହେଇଗଲା, ନିଆଁ ଜଳୁଛି। ଭାଇ, ଇଏ ତ ଜୀବନର ଶେଷ ନିଆଁ, ୟାକୁ କିଏ ଲିଭେଇବ? ଜୋର ଖରା ଆଜ୍ଞା, ଚାଲନ୍ତୁ କୋଉଠି ଗୋଟେ ପାଣି ଫାଣି ଦେଖି ମୁନ୍ଦେ ପିଇଦେବା। ଆପଣ ପଚାରିବେ ପାଣି କାହିଁ? ପ୍ରିୟ ଦର୍ଶକ ବନ୍ଧୁ, ପାଣି ଅଛି, ଏଇଠି ଅଛି। ଭାଇମାନେ ପିଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପଟେ ନିଆଁ, ସେପଟେ ପାଣି। ଦର୍ଶକ ବନ୍ଧୁ, ଏପଟେ ମୃତ୍ୟୁ, ଏପଟେ ଜୀବନ। ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ ଆଉ କିଛି ବୁଝିବାକୁ ବାକି ନଥବ ଯେ ଏଠି କ'ଣ ଚାଲିଛି। କୁହାଯାଏ ବନ୍ଧୁ, ଏଇଠି ଦାହ ହେଲେ ସିଧା ସ୍ୱର୍ଗକୁ ଯିବେ, ମାନେ ମୋକ୍ଷ ପ୍ରାପ୍ତି। ହିନ୍ଦୁମାନଙ୍କର ଇଏ ବିଶ୍ୱାସ ଧାରଣା। ଅବଶ୍ୟ ଭାଇମାନେ ଯେଉଁ କାମଟି ଯତ୍ନର ସହିତ କରୁଛନ୍ତି ସେଥିରେ ସିଧାସଳଖ ମୋକ୍ଷ ପ୍ରାପ୍ତି ନହେଲେ ବି କିଛି କ୍ଷଣ ପାଇଁ ମୋକ୍ଷ ପ୍ରାପ୍ତିର ଅନୁଭବ ଆସିବ। ଏପଟୁ ଜଣେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ, ମାଲ ନ ପିଇଲେ କେମିତି ହବ? ମଲାଯା, ଏମିତିଆ ପବିତ୍ର ସ୍ଥାନରେ ଏପରିକା ପବିତ୍ର କାମରେ ମାଲ ପିଇବାକୁ ପଡ଼ିବ ନା ଆଉ, ନହେଲେ ଲୋକେ ଆମକୁ ଖରାପ ଭାବିବେନି। ଆମେ ଯାହା ଅନୁମାନ କରୁଛୁ ଆଜ୍ଞା, ଏଠି ଜଣିକିଆ ବ୍ୟବସ୍ଥା ନୁହଁ, ଏକାଧିକ ଲୋକଙ୍କ ପାଇଁ ଏମିତିଆ ବ୍ୟବସ୍ଥା। କାନ୍ଧରେ ଗାମୁଛା ପକେଇଥିବା ମଉସା ବୋଧେ ବଣ୍ଟନ ଦାୟିତ୍ୱରେ ଅଛନ୍ତି। ପୁଣି ଥରେ କହି ରଖୁ, ଏପଟେ ଶବ ଜଳୁଛି, ସେପଟେ ଜଳ ଯୋଜନା ଲାଗୁ କରିବାକୁ ଉଦ୍ୟମ ଚାଲିଛି। ଭାଇମାନେ ଜଳ ଯୋଜନା କରନ୍ତୁ, ସେଇଟା ଆପଣମାନଙ୍କର ଜନ୍ମଗତ ଅଧିକାର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯାହା କରୁଛନ୍ତି ସ୍ୱର୍ଗଦ୍ୱାର ବାହାରେ କରନ୍ତୁ। ଏମିତିଆ ପରିବେଶରେ ଏମିତିଆ କାମ ଶୋଭା ପାଉଛି? ବନ୍ଧୁ, ଏପଟୁ ହିନ୍ଦୀ ଭଜନ ଶୁଭୁଛି, ଜଣେ ଭାଇ ଘଡ଼ି ନେଇ କ୍ରିୟାକର୍ମ କରିବାକୁ ଯାଉଛନ୍ତି, ଆଉ ସେଇଠି ସେବନ ଚାଲିଛି। କି କାଳ ହେଲା କାଲି ଆଜ୍ଞା, ଭାବୁଛୁ ସେଇ କଥା। ଶବ ନେଇକି ଆସିଥିବା ଲୋକ ପୁଣି ଢକଲମ ସେବନ କରୁଛନ୍ତି। କହିବେ କାହାକୁ ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ। ବେଶ କୁହା କୁହି ନାହିଁ। ଆମ କ୍ୟାମେରା ଦେଖି ବୋଧେ ସେପଟୁ ପାଟିତୁଣ୍ଡ ଶୁଭିଲାଣି, ଜାଗା ଛାଡ଼ନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ ସଦ୍ବୁଦ୍ଧି ଦିଅ।
ପାଗଟା ବଢିଆ ଜମିଛେ, ହାୟରେ ମଜା ଲାଗୁଛେ। ଆରେ ଦେଶୀ ହଉ କି ବିଦେଶୀ ହଉ, ଦେ ପିଲେଇ ଦେ ଲୋ, ଗିଲାସେ ଦାରୁ ଢାଲି ଦେ।
ଏଇଲେ ପାୱାର କଟ୍, ଆଉ ସମୟ ହେଇଗଲା ପାୱାର କଟ୍ ହବାର। ଆପଣ କହିବେ ହଇଓ ପାୱାର କଟ୍ କଲେ ଯେ କଲ, ନବୀନ ବାବୁଙ୍କ ପାୱାର କଟ୍ ଏ କଥା କରା କ'ଣ ଶୋଭା ପାଉଛି? ନାଇଁ ମ, ସେ ରାଜ୍ୟ ମୁଖ୍ୟ, ତାଙ୍କ ପାୱାର କଟ୍ କରିବାକୁ କାହା ମାନେ କ'ଣ ସେଟା କହନ୍ତି, ଆଙ୍ଗୁଠିରେ ହାଡ଼ ଅଛି, ଜିଭରେ ହାଡ଼ କଥା ବି କହିବାକୁ ଯାଉଥିଲୁ, ଛାଡ଼ନ୍ତୁ। ତାହେଲେ କାହାର ପାୱାର କଟ୍ ହେଲା?
ଆଜି 20 ବର୍ଷ ହେଲା ସେ ଆମ ଗହଣରେ
ଆଜ୍ଞା? ଇଏ ଜୟଦେବ ଭବନ ବୋଧେ, ଏଠି କାହା ପାୱାର କଟ୍ ହବ?
ଜୀବଦଶାରେ ଅର୍ଦ୍ଧ ଶତାବ୍ଦୀ ଧରି
ଏଠି ତ ସବୁଠୁ ପାୱାରଫୁଲ ଲୋକ ଦିଶିଲେଣି, ମାନେ ଆମେ ଯାହାଙ୍କ କଥା କହୁଥିଲୁ ସେଇ ଅଛନ୍ତି ରାଜ୍ୟ ମୁଖିଆ। ଆଉ ପାୱାର କଟ୍ ପୁଣି କ'ଣ କିଛି ବୁଝା ପଡୁନାହିଁ ମନ ଭାଷଣ ଶୁଣିଲେ। ତାପରେ ଦେଖିବା କାହାର କ'ଣ ପାୱାର କଟୁଛି।
ବିଜୁ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ସବୁଠାରୁ
ଆଲୋ ଆଲୋ, ଆଉ ସତରେ ରାଜ୍ୟ ମୁଖିଆଙ୍କ ପାୱାର କଟ୍ ଆଉ କ'ଣ? ଏ ସରି, ରାଜ୍ୟ ମୁଖିଆଙ୍କ ସଭାରେ ପାୱାର କଟ୍ ଆଉ କି ଅବସ୍ଥା! ଜୟଦେବ ଭବନରେ ଖୋଦ୍ ରାଜ୍ୟ ମୁଖିଆ ଭାଷଣ ଦଉଛନ୍ତି, ଏଠି ପାୱାର କଟ୍। ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପୁଣି ଚାଲିଛି। ପାୱାର କଟ୍ କଥା ଭୁଲି ଯାଆନ୍ତୁ, ନବୀନ ବାବୁ ଓଡ଼ିଆରେ କ'ଣ କହୁଛନ୍ତି ଶୁଣନ୍ତୁ।
ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଦେଶର ଜଣେ ବହୁତ ବଡ଼ ନେତା ମଧ୍ୟ ଥିଲେ।
ଆଚ୍ଛା, ତାପରେ
କିନ୍ତୁ ତାଙ୍କର ସବୁଠାରୁ ବଡ଼
କହିଲେଣି ତାଙ୍କର ସବୁଠୁ ବଡ଼ କଥା। ବଡ଼ କଥାଟା କ'ଣ କହିଲେ? ଲାଇନ୍ ପଳେଇଲା। ଏ ବଡ଼ କଥା ନୁହଁ ହଇବ ବାବୁ, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କରି ସଭାରେ ପାୱାର କଟ୍, ଏଇଟା କ'ଣ ଛୋଟିଆ କଥା?
ତାଙ୍କର ସବୁଠାରୁ ବଡ଼
ଅବଶ୍ୟ ଭାଇ ସିଆଡ଼ୁ ରମଣ ସିଂ ବା ମହାନଦୀ ପାଣିକି ଅଟକେଇବାକୁ ବସିଲେଣି। ପାଣି କୋଉଠୁ ଆସିବ ଯେ କରେଣ୍ଟ ରହିବ? ଏବେ କ'ଣ ହବ?
ହବ କ'ଣ ଛତୁ? ଭାଷଣ ଅଧାରୁ ପଜ ମାରିକି ରାଜ୍ୟ ମୁଖିଆ ଠିଆ ହେଇଛନ୍ତି। ଆଉ ଜଣେ ମହାଶୟ ମୋବାଇଲ ଲାଇଟ୍ ଦେଖେଇଲେଣି। ନାଇଁ ସାରେ, କାଗଜଟା ସୁରକ୍ଷାକର୍ମୀଙ୍କୁ ବଢ଼େଇ ଦେଇକି ପୁଣି ତାଙ୍କ ଚୌକି ଧଇଲେ। ଅବଶ୍ୟ ଭଲ ଯେ ସାର୍ ତ ସହଜେ ଓଡ଼ିଆ କହିବାକୁ ଯାହା ଭଲ ପାଆନ୍ତି। ହଁ, ପାୱାର କଟ୍ ହେଇଗଲେ ଗୋଟେ ଆଡ଼ୁ ସୁବିଧା। ନାଇଁ, ସେମିତି କହିବେନି, ଲାଇଟ୍ ଆଇଲା ସାର୍, ଆଉ ଥରେ ଉଠିକି ଆଇଲେଣି, ଭାଷଣ ଦେବେ। ବେଳ ଏଇନେ ଯାହା ଆଜ୍ଞା ଭାଷଣ ସାରିବାକୁ ପଡ଼ିବ।
ତାଙ୍କ ସବୁଠାରୁ ବଡ଼ ପରିଚୟ ଥିଲା ସେ ଜଣେ ଓଡ଼ିଆ ଥିଲେ।
ସେଇ ବିଜୁ ବାବୁଙ୍କ ନାଁରେ ତ ଦଳ 17 ବର୍ଷ ହେଲାଣି ଚାଲିଛି। ତା ଛଡ଼ା ଇଏ ମୋଦି ଯେମିତିଆ ଭାଷଣ ଦେଇ ଦେଇକିନା ଲୋକଙ୍କ ଭୋଟ ନେଇଯାଉଛନ୍ତି, ଏମିତି ବେଳାରେ ଭାଷଣ ଅଧା ରଖିଲେ ମୋଟରୁ ଚଳିବନି, ପୁରା କରିବାକୁ ପଡ଼ିବ।
ଧନ୍ୟବାଦ।
ଆଚ୍ଛା ଭାଇ, ଅନ୍ଧାର ତ ଦେଖିଲେ, ଏବେ ଅରେ କଥା ଆରମ୍ଭ କରିବା। ଅନ୍ଧାରରୁ ଅତୀତକୁ ଫେରିବା। ବର୍ଷେ ତଳକୁ ଫେରନ୍ତୁ, ବର୍ଷେ ତଳର 17 ଏପ୍ରିଲକୁ ଫେରନ୍ତୁ, ଯେଉଁଦିନ ଦେବଗଡ଼ ଗଇଲ ଘାଟିରେ ଗୋଟେ ଯାତ୍ରା ପାର୍ଟି ବସ୍ ନିଜ ଶେଷ ଯାତ୍ରାର ଟିକଟ କାଟି ଦେଇଥିଲା। ମନେ ଅଛି ଆପଣଙ୍କର ବନ୍ଧୁ? ଅଣଓସାରିଆ ଘାଟି ରାସ୍ତାରେ ସେ ବାଲାନ୍ସ କରିପାରିଲାନି, ବସ୍ଟା 300 ଫୁଟ ପାଖାପାଖି ତଳକୁ ଗଳି ପଡ଼ିଥିଲା। 27 ଜଣ ଯାତ୍ରୀଙ୍କ ଜୀବନ ଯାତ୍ରା ସେଇଠି ଶେଷ ହେଇଯାଇଥିଲା। ଏ ଅଭାବନୀୟ ଘଟଣାକୁ ଏବେ ବର୍ଷେ ପୁରିଛି ଆଜ୍ଞା। ଆପଣ ଭାବୁଥିବେ ହଠାତ୍ କାହିଁକି ଏ କଥା ଦେଖେଇଲ? ପରିବର୍ତ୍ତନ ଦେଖିବା ପାଇଁ ବନ୍ଧୁ। କାରଣ ସେଦିନ ଯେଉଁ ଭୁଲ ପାଇଁ ବସ୍ଟା ଘାଟି ତଳକୁ ଗଳି ପଡ଼ିଲା, ଦେଖିବା ସେ ଘଟଣା ପରେ ଗଇଲ ଘାଟି ଏବେ କେତେ ସୁଧୁରିଛି, ପ୍ରଶାସନ ଆଉ ଜନସାଧାରଣ ୟା ପରେ କେତେ ସଚେତନ ହେଇଛନ୍ତି। ତାହେଲେ ସଚେତନ ମାନେ ଲୋକ ଏଠି ଏକଦମ ସଚେତନ, ସେଇ ଯୋଗୁଁ ଗାଡ଼ିରେ ଓଭରଲୋଡ ହେଇକି ଯାଉଛନ୍ତି, ମାନେ ଭିତରେ ଯେତିକି ଉପରେ ସେତିକି। ଆପଣ କହିବେ ଘାଟି ରାସ୍ତାରେ କିଏ ଏମିତି ହଉଛନ୍ତି? ବନ୍ଧୁ, ସମାନ ଅବସ୍ଥା, ସମାନ ଅବସ୍ଥା, ଯଥାପୂର୍ବମ ତଥା ପରମ। ନା ରାସ୍ତା କଡ଼ରେ ବାଡ଼ ଅଛି, ନା ନୂଆ ବାଉଣ୍ଡ୍ରି ତିଆରି ହେଇଛି, ନା ରାସ୍ତା ଚଉଡ଼ା ହେଇଛି। ରାସ୍ତା ଯେମିତି ଥିଲା ସେମିତି ଅଣଓସାରିଆ ଏବେ ବି ଅଛି। ଅବଶ୍ୟ ଆଜ୍ଞା ଆପଣ ସେମିତି ବି କହିପାରିବେନି କି କିଛି ହଉ ନ ହଉ ରାସ୍ତା କଡ଼େ କଡ଼େ ଆମେ ସାଇନ ବୋର୍ଡ ମାରିଛୁ କି ନାହିଁ? ଦେଖୁନାହାନ୍ତି, ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଘଣ୍ଟା ପ୍ରତି 20 କିଲୋମିଟର। ଏପଟେ ଲେଖା ହେଇଛି ଅଣଓସାରିଆ ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ। ଆଉ ତାହେଲେ ଧୀରେ ଚଲାନ୍ତୁ, ଧୀରେ ଚଲାନ୍ତୁ, ରାସ୍ତା ସାରା ଆମେ ନେଖିଛୁ, ଇଏ କମି କଥା ହେଲା? ଲେଖା ହେଇଛି ଯେ ବନ୍ଧୁ, କିନ୍ତୁ ଏ ଲେଖାକୁ ଦେଖିବା ବି ଏଠି ରିସ୍କି, କାହିଁକିନା ସିଆଡ଼େ ବୋର୍ଡ ଦେଖୁଥିବ, ଇଆଡ଼େ ଗାଡ଼ି ଗଳି ପଡ଼ିବାର ଚାନ୍ସ ଅଛି। ଟିକେ ରାସ୍ତା ପାଖକୁ ଦେଖିଲେ ଗାଡ଼ି ଏଠି ସ୍ପିଡ ଛାଡ଼ନ୍ତୁ, ଯଦି ଭୁଲ ବଶତଃ ଟିକେ ଏପଟକୁ ଚକା ପଳେଇ ଆଇଲା, ସିଧା 300 ଫୁଟ, ତା ତଳୁ କଥାବାର୍ତ୍ତା ନାହିଁ। ସେଦିନ ଘଟି ଯାଇଥିବା ସେ ଦୁର୍ଘଟଣାର ଚିହ୍ନ ଆଜି ବି ଲିଭିନି ଆଜ୍ଞା। ଆଜି ଯାଏଁ ବି ସେ ବସ୍ର ଭଙ୍ଗା ଅଂଶ ଏଠି ପଡ଼ିଛି। ଦେହ ଶୀତେଇ ଯାଉନି ଆଜ୍ଞା ଦେଖିଲା ବେଳକୁ? ଆମର ତ ଆଜ୍ଞା କଥା କଥାରେ ଦେହ ଶୀତେଇ ଉଠେ, ହେଲେ ପ୍ରଶାସନର ଟିକେ ମନ ଶୀତେଇବା ଦରକାର ନା ନାଇଁ? ରାସ୍ତା ଚଉଡ଼ା ନହେଲା ନାହିଁ ଆଜ୍ଞା, ଅନ୍ତତଃ ଘାଟି ରାସ୍ତା କଡ଼େ କଡ଼େ ବାଉଣ୍ଡ୍ରି ତ କରେଇ ଦିଅ। ନାଇଁ ନାଇଁ, ବାଉଣ୍ଡ୍ରି ୱାଲ୍ ହେଇଛି ନା, ଯୋଉ ଟର୍ଣ୍ଣିଂ ପାଖରେ ସେଦିନ ଦୁର୍ଘଟଣା ଘଟିଥିଲା ସେଇଠାରେ ହେଇଛି, ଆଉ ବାକି ଟର୍ଣ୍ଣିଂ ସବୁ ଖୋଲା। ଆମେ ଭାବୁଛୁ ଆମ ପ୍ରଶାସନ ବୋଧେ ଅପେକ୍ଷା କରିଛି ବାକି ଜାଗାରେ ଦୁର୍ଘଟଣା ଗୋଟେ ଗୋଟେ ଘଟିଲା ପରେ ଯାଇକି ବାଡ଼ ଦିଆହବ। ଅବଶ୍ୟ ଏଠି ଲୋକ ଯେମିତି ଗାଡ଼ିରେ ଯାଉଛନ୍ତି, ଦୁର୍ଘଟଣା ଘଟିବା କିଛି ବଡ଼ କଥା ନୁହେଁ ଆଜ୍ଞା। ଆମେ ଆହୁରି ଶୁଣିଲୁ ଏଠି ବିଜୁ ଗାଁ ଗାଡ଼ି, OSRTC bus ସବୁ ଅଛି, କିନ୍ତୁ ସେବା ବନ୍ଦ। ମାଉସୀ ଆପଣ କ'ଣ କହୁଛନ୍ତି?
ମରବାର ଥିବ ହେଲେ ମରବୁ, ଜିମାର କଥା ହେଲେ ଯିମୁ, ଆଉ ଆଜ୍ଞା କିରା କରିବୁ ଆଉ।
ମାଉସୀଙ୍କ କଥା ଶୁଣି ଗୋଟେ କଥା ସ୍ପଷ୍ଟ ହେଇଗଲା ବନ୍ଧୁ, ଏ ରାସ୍ତାରେ ଯିଏ ଯାଉଛି ସେ ଘରୁ ବାହାରିଲା ବେଳକୁ ଜୀବନକୁ ପାଣି ଛଡ଼େଇ ଦେଇ ଯାଉଛି। କୁହାଯାଏ ଆଜ୍ଞା ମଣିଷ ଅଭିଜ୍ଞତାରୁ ଶିଖେ, ଅନ୍ଧ ଥରେ ବାଡ଼ି ହଜାଏ, ଏସବୁ କଥା କୁହାଯାଏ। ହେଲେ ଏଠି ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା ପରେ ବି ଆମେ କେହି କିଛି ତ ଶିଖିଲେନି। ଆମେ କିନ୍ତୁ ଶିଖିଛୁ ଗୋଟେ କଥା ଆଜ୍ଞା, ସମୟ ହେଇଗଲେ ବ୍ରେକ୍ ନେବ। ମେଣ୍ଢା ଖାଇ ଉଦଳା ମୟୂରଭଞ୍ଜରୁ ଅମନ କୁମାର ମହାନ୍ତି ପଠେଇଲେ ହସ କଥା। ଜେଲର ଅଫିସରେ ବସିଥିଲେ, ୱାର୍ଡର ଧଇଁସ ହେଇକି ଆସି କହିଲା, ସାର୍ ସାର୍, କାଲି ରାତିରେ ଆମ ଜେଲରେ କଏଦୀମାନେ ରାମଲୀଳା ନାଟକ ପରିବେଷଣ କରିଥିଲେ। ଜେଲର ଖୁସି ହେଇଗଲେ, ଇଏ ଭାରି ଖୁସିର କଥା, ଭେରି ଗୁଡ୍। ହଁ, ଏମିତି ହେଲେ କଏଦୀମାନଙ୍କର ମାନସିକ ପରିବର୍ତ୍ତନ ହେବ। ହେଲେ ତମେ ଛାନିଆ ହେଉଛ କାହିଁକି, ଏମିତି କାହିଁ ହେଉଛ? ୱାର୍ଡର ଛେପ ଢୋକିଲେ, କହିଲେ ସାର୍ କଥା କ'ଣ କି, ରାମାୟଣ ଠିକ୍ଠାକ୍ ଚାଲିଥିଲା, ଲକ୍ଷ୍ମଣ ଆଜ୍ଞା ଶରବିଦ୍ଧ ହେଲା ପରେ ହନୁମାନ କାଲି ରାତିରୁ ସଞ୍ଜୀବନୀ ଆଣିବାକୁ ଯାଇଛି, ଏଯାଏଁ ଫେରିନି, ଲକ୍ଷ୍ମଣଟା ଏଯାଏଁ ସେମିତି ଆଖି ବୁଜି ଶୋଇଛି, ସାର୍ କ'ଣ କରିବି? ବ୍ରେକ୍ ନେବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଯେଉଁ ଖରା ଗରମ ହେଉଛି ଭାଇ, ଦେହର କଳ ପୁର୍ଜା ସବୁ ଆଜ୍ଞା ବିଗିଡ଼ିଯିବ। ଆରେ ଆପେ ବଞ୍ଚିଲେ ବାପର ନା, ନହେଲେ କ'ଣ କହୁଛନ୍ତି? ହସ୍ପିଟାଲ ହଁ ଚାଲୁନାହାନ୍ତି, ହସ୍ପିଟାଲ ଯାଇକି ଦିହ ଫିହ ଦେଖେଇବେ। ଶୁଣନ୍ତୁ, ବାଙ୍କି ଉପକଣ୍ଠ ହସ୍ପିଟାଲ ଗୋଟେ ଅଛି ଆମର, ବଞ୍ଚିବା ପାଇଁକି ସେଠି ନଙ୍ଘା ବ୍ୟବସ୍ଥା। ମୁଁ ମିଛ କହୁନି ଆଜ୍ଞା, ଚାଲୁନାହାନ୍ତି, ବାସ୍ ଦେଖନ୍ତୁ ଏଇଠି, ପାଟିତୁଣ୍ଡ ବେଶୀ କରିବେନି, ଦିହଟା ଆଗ ଦେଖେଇଦେବା ତାପରେ ଯୋଉ କଥା। ଆହେ ଦିହ ଦେଖେଇବ କାହାକୁ, ଏଠି ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଚେୟାର ଫାଙ୍କା। ଆଜି କ'ଣ ଛୁଟି କି ହସ୍ପିଟାଲ? ପିଲା ଛୁଆଙ୍କୁ ଧରି ଲୋକ ଡେରା ପକେଇଛନ୍ତି, 10ଟା ବାଜିଲାଣି, ଡାକ୍ତର କୁଆଡ଼େ ଗଲେ, ପଳେଇବା କି ସାରେ? ଆଜ୍ଞା ସେମିତି ସ୍ୱାର୍ଥପର ହୁଅନ୍ତୁନି, ଆଗ ପଛ ଟିକେ ବିଚାର କରିବେ ନା ଆଉ। ଆରେ ବାବୁ, ଆମେ ସିନା ପଳେଇ ଯାଇକି ଅନ୍ୟ ଜାଗାରେ ଦେହ ଦେଖେଇଦେବା।
ହଁ, ହେଲେ କୁନି କୁନି ଛୁଆଙ୍କୁ କାଖରେ ଧରିକି ଏତେ ବାଟ ଆସିଥିବା ଇଏ ମହିଳାମାନଙ୍କ କଥା ଭାବିବା ଦରକାର ଆମେ, ନା ନାଇଁ?
କୋଉଠୁ ଆସୁଛନ୍ତି ମ୍ୟାଡ଼ାମ? ଡ୍ୟୁଟି ଜାଗାରେ କେତେ ଲୋକ ଏଠି ଅଛନ୍ତି?
ହଁ, ଆଉ ଭାବନ୍ତୁ ନାହିଁ ମ, ମ୍ୟାଡ଼ାମ ଆଇଲେଣି, ଦିହ ଦେଖନ୍ତୁ। ଦେହ ଦେଖେଇବା ଆଗରୁ ଜଷ୍ଟ ଛୋଟିଆ ପ୍ରଶ୍ନଟେ ମ୍ୟାଡ଼ାମ, ଆପଣଙ୍କ ଡ୍ୟୁଟି ତ 8ଟାରେ, ଆପଣ 10ଟାରେ ଆଇଲେ?
ମାନେ ଜଣା ପଡୁନି
ଶୁଭିଲାନି ବୋଧେ, ଆଉଥରେ ପଚାରେ। ମ୍ୟାଡ଼ାମ, ଆପଣଙ୍କ ଡ୍ୟୁଟି 8ଟାରେ ପରା, 10ଟାରେ କ'ଣ ଆଇଲେ?
କ'ଣ ପାଇଁ ଆସିବେନି ଏଠି? ଯୋଉ ପେସେଣ୍ଟ ମାନେ ଅପେକ୍ଷା କଲେ, କ'ଣ ପାଇଁ ଅପେକ୍ଷା କଲେ?
କିଛି କହୁନାହାନ୍ତି।
ନା ଆପଣ ଦରମା ନେବେ, ଆପଣ ବସିବେ, ଘରେ ବସିବେ?
ନାଇଁ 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 ନାଇଁ, ଶୁଣନ୍ତୁ, ଆମକୁ ଲାଗିଲାଣି ମ୍ୟାଡ଼ାମ ଆମର ଭାରି ସିନସିୟର ଲୋକ। ହଁ, ଦେଖନ୍ତୁ, ଆମେ ଏତେ କଥା ପଚାରିଲୁ, ମୁଁ କିଛି କହୁଛନ୍ତି, ସେ ତାଙ୍କର ଏକାଗ୍ର ଚିତ୍ରରେ ରୋଗୀ ସେବାରେ ନିମଗ୍ନ ହେଇଛନ୍ତି। ସତରେ ଯଦି ଆପଣଙ୍କଠି ଏତେ ସେବା ମନୋବୃତ୍ତି ଅଛି, ଆମ ଜିଭରେ ହାଡ଼ ଅଛି, ଆପଣଙ୍କୁ କହିବୁ କି? ତେଣୁ ଅନ୍ୟ ଚାମ୍ବରକୁ ଯିବୁ, ସେଠି ଦିହ ଦେଖେଇବୁ। ନା, ଦେଖେଇ ହବ ନାହିଁ, ଏଠି ଏ ମ୍ୟାଡ଼ାମ ଆସିନାହାନ୍ତି। ଦେଖନ୍ତୁ ଆଜ୍ଞା, ଆପଣ କଥା କଥାରେ ଧୈର୍ଯ୍ୟ ହରା ହେଲେ କିଛି କଥା ହବ ନାହିଁ। ଆସିନାହାନ୍ତି ତ କ'ଣ ହେଲା, ଆସୁଥିବେ। ଆଇଲେ କି ନାହିଁ ମ୍ୟାଡ଼ାମ? ହଁ, ସିଏ କିଏ ପୁଣି ପଚାରିଲେଣି, ମ୍ୟାଡ଼ାମ ଡ୍ୟୁଟି କେତେଟା ବେଳେ?
ମ୍ୟାଡ଼ାମ, ଡ୍ୟୁଟି କେତେଟାରେ?
ମ୍ୟାଡ଼ାମ କହିଲେଣି ଏବେ ଜମା ନୁହଁ, ଆଉଟଡୋର ସରିଲା ପରେ।
ଏବେ ଜମା ନାହିଁ, ଆଉଟଡୋର ସରିଲେ।
ସେ ଭାଇ କହିଲେଣି ଆପଣଙ୍କ ନାଁ ଆଉଟଡୋର ଲିଷ୍ଟରେ ଅଛି।
ଆଉଟଡୋର ସରିଲା ପରେ ଆପଣଙ୍କ ଲିଷ୍ଟରେ ଅଛି।
ମ୍ୟାଡ଼ାମ ଛାଡ଼ିଦେବେ? ହଁ,
ଆଉଟଡୋର ସରିଲା ପରେ ଆପଣଙ୍କ ଲିଷ୍ଟରେ ଅଛି।
ନୋ ଇଏ
ନୋ ଇଏ। ଆରେ ନୋ ଇଏ ମାନେ
ସରିଲା ପରେ ନୋ ଇଏ।
ଆଉଟଡୋର ସରିଲା ପରେ ଆପଣଙ୍କ ଲିଷ୍ଟରେ ଅଛି।
କେଜାଣି ଆଜ୍ଞା, ଡାକ୍ତରୀ ଭାଷାରେ କ'ଣ ଗୋଟେ ହେଇଥିବ, ଆମେ ସେଗୁଡ଼ାକରେ ମୁଣ୍ଡ ପୁରେଇବା ନାହିଁ। ଇଏ ଭାଇ ପୁଣି ପଚାରୁଛନ୍ତି, 8ଟାରେ ଡ୍ୟୁଟି ଯଦି ଦିଆହେଇଛି, 10ଟାରେ କିଆଁ ଆଇଲ?
ଆପଣଙ୍କ ଯଦି ବି 8ଟାରେ ଦିଆଯାଇଛି, ଆପଣ 10ଟା ଆସିବାକୁ, ଆପଣ କ'ଣ ପାଇଁ ଆସିଲେ?
ମ୍ୟାଡ଼ାମ ସିଧା କହିଲେଣି, ଆପଣ କିଏ?
ଆପଣ କିଏ ସାର୍?
ହଇଓ ଭାଇ, ତମେ କିଏ? ତମେ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, କଲେକ୍ଟର, ହେଁ CDM, କିଏ ତମେ? ତମେ ଜଣେ ସାଧାରଣ ଲୋକ, ନିଜର ଔକାତ ଜାଣିବା ଦରକାର ଆମର।
ଆପଣ କିଏ ସାର୍?
ସିଏ ତାଙ୍କ ମର୍ଜିରେ ଆସିବେ, ତାଙ୍କ ମର୍ଜିରେ ସିଏ ଯିବେ। ତମର ଦେହ ଦେଖେଇବାର ଅଛି ବସ, ନହେଲେ ଖସ।
କିଏ ସେ କାହାକୁ ଖୋଜେ, ମିଳେ କାହା ଖବର, ସବୁ ଏଠି ରଙ୍ଗ ଟ୍ରାକ୍ ରଙ୍ଗ ନମ୍ବର।
ଖସିଯିବା ଯେ ଆଜ୍ଞା, ହେଲେ ଖସିବା ଆଗରୁ 2 ଘଣ୍ଟା ହେଲାଣି ରୋଗିଣା ପୁଅକୁ ଧରି ଏଠି ଅଣ୍ଟା ଭାଙ୍ଗି ଠିଆ ହେଇଥିବା ଏ ଭଉଣୀ କ'ଣ କହୁଛନ୍ତି ନିଶ୍ଚୟ ଶୁଣିକି ଯିବା ନା?
ଆସୁଛନ୍ତି?
ମୁଁ 2-3 ଥର ଆସିଲିଣି, ସେମିତି ଫେରିକି ଯାଇକିରି କାଲି ବି ଖୋର୍ଦ୍ଧା ନେଇକି ଏଇଠି ଯାଇଥିଲି ଝିଅକୁ ଗୋଟେ ଇଞ୍ଜେକ୍ସନ୍।
ଆମେ ଶୁଣିକି କ'ଣ ଲାଭ ଆଜ୍ଞା? ଶୁଣିବା ଲୋକ ଶୁଣନ୍ତୁ, ବୁଝିବା ଲୋକ ବୁଝନ୍ତୁ, ଆମେ ଦେଖେଇବା ଲୋକ ଦେଖେଇଦେଲୁ। ଏଇନେ ଅନ୍ୟ ଜାଗାକୁ ଯିବା ଲୋକ ଚାଲିଯିବୁ,
ଆପଣଙ୍କ ଯଦି ବି 8ଟାରେ ଦିଆଯାଇଛି, ଆପଣ 10ଟା ଆସିବାକୁ, ଆପଣ କ'ଣ ପାଇଁ ଆସିଲେ ଯୋଉ ସେକେଣ୍ଡ ସଟରଡେ?
ନାଇଁ ନାଇଁ, ଆପଣ କିଏ ସାର୍?
ଚାଲିଯିବୁ ମାନେ ସେମିତି ଚାଲିଯାଇପାରିବୁ ନା। ଆମେ ଚାଷ କଥା ବୁଝିବାକୁ ଗଲା କିଛି ଦିନ ତଳେ ଆଜ୍ଞା ଯୋଉ କୁଆପଥର ବର୍ଷା ହେଇଥିଲା, ସେଇ କଥା ଏବେ ଆମ ଚାଷୀ ଭାଇଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ମନରୁ କହୁନୁ ଆଜ୍ଞା, ଦୃଶ୍ୟ ଦେଖନ୍ତୁ, ମାଟି ତଳେ ଚିନାବାଦାମ ଗଜା ହେଇଗଲାଣି ବନ୍ଧୁ। ଏପଟେ ଦେଖନ୍ତୁ, ଏ ଭାଇଙ୍କର ମୁଗ କିଆରି ଉଜୁଡ଼ି ଯାଇଛି, ବିଚାରା ଗଜା ମୁଗକୁ ପିଟୁଛନ୍ତି, ସେଥିରୁ ବା କ'ଣ ଅମଳ ହବ? ହେଲେ ଚାଷୀ ମନ ବୁଝୁନାହିଁ। ଏତେ ମିହିନ୍ତ ଯଦି ଏମିତିଆ ପାଣି ଫୁଟୁକା ପରି ମିଳେଇଯିବ, ଚାଷୀ ମେରୁଦଣ୍ଡ ଭାଙ୍ଗିଯିବ ନାହିଁ? ନା, ଚାଷୀ ତା ମେରୁଦଣ୍ଡକୁ ଏମିତି ଭାଙ୍ଗିଯିବାକୁ ଦବ ନାହିଁ। ଆମ ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେ କେତେ ଯୋଜନା ହେଇଛି। ବିଲରେ ଲଙ୍ଗଳ ବୁଲିବାଠୁ ଖଳାରେ ଅମଳ ହେବା ଯାଏଁ ଖାଲି ସହାୟତା ହିଁ ସହାୟତା। ତେଣୁ ସେ ସହାୟତା ଖୋଜିବାକୁ ଯିବା। ଜିଲ୍ଲା କୃଷି କାର୍ଯ୍ୟାଳୟ ପଟ୍ଟାମୁଣ୍ଡାଇ। ଆଉ ତାହେଲେ ଭିତରକୁ ଚାଲନ୍ତୁ, ଚାଷୀ ଭାଇଙ୍କର ଦୁଃଖ ବଖାଣିବା। ଆରେ ଯିବ କୁଆଡ଼େ, ଏଠି ତ କେଡ଼େ ବଡ଼ ତାଲା ଝୁଲୁଛି। ଆପଣ ବୋଧେ ଏକଥା ପଚାରିବାକୁ ଚାହୁଁଛନ୍ତି, ଦିନ ଦ୍ୱିପହରେ ତାଲା କିଆଁ, କେତୁଟା ବାଜିଲାଣି କି? ନାଇଁ ମ, ଗୋଟାଏ ମୋଟରୁ ବାଜି ନାହିଁ, ଲଞ୍ଚ ଆୱାର କେମିତି ହେଲା? ଲାଗୁଛି ସାର୍ ମାନେ ବୋଧେ ବାହାରୁ ତାଲା ଦେଇକି ଭିତରେ ଚାଷର ଉନ୍ନତି ବାବଦରେ ଆଲୋଚନା କରୁଛନ୍ତି। ଏଇଟା ଠିକ ହେଇଥିବ ଏଇ କଥାଟା। କେତେ ଗାଡ଼ି ଥୁଆ ହେଇଛି ଦେଖୁନାହାନ୍ତି? କଥା ବୁଝନ୍ତୁ ଆଜ୍ଞା, ସାର୍ ମାନେ ଯେତେ ମେହନତ କରିବେ ଆମ ଚାଷୀ ଭାଇମାନଙ୍କର ସେତେ ଲାଭ ନା ଆଉ। ତେଣୁ ଧୈର୍ଯ୍ୟରା ଆପଣମାନେ ହେବେ ନାହିଁ, ବସିବାକୁ ପଡ଼ିବ ଆପଣଙ୍କୁ। ସାର୍ ମାନେ ବାହାରିଲେ ଯାହା କଥା ହେବା କଥା ଆପଣମାନେ ହେବେ। କେତେଟା ବାଜିଲା? 1:15। ଭଲ ଯେ ଅଧଘଣ୍ଟା ମାତ୍ର ହେଇଛି, ଆଉ ଟିକେ ଅପେକ୍ଷା କର। କେଇଟା ବାଜିଲା? 1:45। ମାତ୍ର ଘଣ୍ଟାଏ ତ, ଏତେ ବ୍ୟସ୍ତ ହେଲେ ଚଳିବ? ଅପେକ୍ଷା କରନ୍ତୁ ନା। ଆରମ୍ଭରୁ କହିଛୁ, ସାର୍ ମାନେ ଆପଣମାନଙ୍କ ପାଇଁ ବାହାରୁ ତାଲା ପକେଇ ଭିତରେ ମେହନତ କରୁଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ, ସାର୍ ମାନେ ଯେଉଁ ମେହନତ କରୁଛନ୍ତି ତାର ଫଳଟା ବାହାରିଲେ ଆପଣ ତାକୁ ନେଇକି ଯିବେ। ଆପଣଙ୍କୁ ଆଉ ପାରିହବନି ଆଜ୍ଞା। ପୁଣି ପଚାରିଲେଣି କେଉଁଟା ବାଜିଲା? ମାତ୍ର 2:45 ବାଜିଛି। ହଇ ହଇ, ୟା ଭିତରେ 2 ଘଣ୍ଟା ବିତିଗଲାଣି। ନାଇଁ ନାଇଁ, ଆପଣଙ୍କ କଥାରେ ଆମେ ବି ସହମତ ହେଲୁ। ନିଶ୍ଚିତ ରୂପେ ବ୍ୟସ୍ତ ହେଲା ଭଳିଆ କଥାଟେ ଇଏ। ଏଇଟା କୋଉ ଛୋଟକାଟିଆ RI office କି ପଞ୍ଚାୟତ କାର୍ଯ୍ୟାଳୟ ନୁହଁ, ଜିଲ୍ଲା କୃଷି କାର୍ଯ୍ୟାଳୟ। ମାନେ ଜିଲ୍ଲାଟା ସାରା ଚାଷୀ ନିଜ ଭଲ ମନ୍ଦ ହାନି ଲାଭ ପାଇଁ ଏଇ ଅଫିସ ଉପରେ ନିର୍ଭର କରୁଛନ୍ତି। ହେଲେ ଏଠିକାର ବଡ଼ ବାବୁମାନେ ଚାଷୀ ଭାଇମାନଙ୍କର କେତେ ହାନି ଲାଭ ବୁଝୁଛନ୍ତି, ଦୃଶ୍ୟ ଦେଖି ଆପଣ ସୁଧୀବୃନ୍ଦେ ଅନୁମାନ କରୁଥିବେ। ଗୋଟେ ସରକାରୀ କାର୍ଯ୍ୟ ଦିବସରେ ମାନେ ବାହାରୁ ତାଲା ଦେଇ ଯିଏ ଯୁଆଡ଼େ ପାର।
ଏ ବାବଦରେ ଜିଲ୍ଲା କୃଷି ଅଧିକାରୀଙ୍କୁ ଆମେ ପଚାରିବୁ।
ବନ୍ଦ ଥିଲା ବୋଲି ମୁଁ କହିପାରିବି ନାହିଁ, କାରଣ ଅଫିସଟି ଖୋଲା ଥିଲା, ଆମର ଉପରେ ମିଟିଂ ଚାଲିଥିଲା।
ଇଏ ବି ଠିକ କଥା କହୁଛନ୍ତି, ବନ୍ଦ କୋଉଠି ଥିଲା? ବାହାରୁ ସିନା ତାଲା ପଡୁଥିଲା, ଭିତରେ ଖୋଲା ଥିଲା ନା। ଆଉ
ବନ୍ଦ ଥିଲା ବୋଲି ମୁଁ କହିପାରିବି ନାହିଁ।
ଗୋଟେ ସରକାରୀ ଅଫିସରେ ବାହାରୁ ତାଲା ପକେଇ ଭିତରେ କି କାମ হয় ଆଜ୍ଞା, ଆମ ମୁଣ୍ଡରେ ପଶୁନାହିଁ।
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ।
ଆପଣଙ୍କ ମୁଣ୍ଡରେ ଯଦି ପଶିବ ଆମକୁ ଦୟାକରି ଚିଠି ଲେଖି ଜଣେଇବେ। ବ୍ରେକ୍ ଆଉ ଗୋଟେ ନେବାର ସମୟ। ସରଗାଡ଼ ବଲାଙ୍ଗୀରରୁ ରାଜୀବ ଲୋଚନ ବରାଡ଼ ପଠେଇଲେ ହସ କଥା। ରାମବାବୁ ଆମର ଡାକ୍ତରଙ୍କ ପାଖକୁ ଯାଇ କହିଲେ, ସାରେ ଆପଣ ଯେଉଁ ଔଷଧ ଦଉଥିଲେ ସେଥିରେ ମୋର ମୁଣ୍ଡ ବିନ୍ଧା, ଦେହ ଦରଜ, ଆଣ୍ଠୁଗଣ୍ଠି ଦରଜ ସବୁ ଭଲ ହେଇଗଲା, ହେଲେ ଗୋଟେ ନୂଆ ସମସ୍ୟା ଦେଖାଇ ସାର୍, ମୋ ଦେହରୁ ମୋଟରୁ ଝାଳ ବାହାରୁନି, ଝାଳ ବାହାରୁନି ସାର୍। ଡାକ୍ତର କହିଲେ, ନାଇଁ ନାଇଁ, ମୋଟରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ବିଲ୍ଟା ଦେଖିଲେ ଆପଣଙ୍କ ଦେହରୁ ଏତେ ଝାଳ ବାହାରିବ ପୋଛିବାକୁ ଜାଗା ପାଇବେ ନାହିଁ, ବିଲ୍ ନିଅନ୍ତୁ। ବ୍ରେକ୍ ଦିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଚଡ଼କ ମେଳା ଦେଖିଛନ୍ତି କେବେ? ଚାଲନ୍ତୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚାଲନ୍ତୁ। ହାଲି ହାଲି ସେଠି ଚଡ଼କ ମେଳା ସରିଛି, ଘେରାଏ ମାରି ଆସିବା, କାଳେ କିଛି ଫ୍ୟୁଜ୍ ରହିଯାଇଥିବ। ରହିଯାଆନ୍ତୁ ଭାଇ, ଫ୍ୟୁଜ୍ କଥା ଛାଡ଼ନ୍ତୁ, ନହେଲେ ଗରମରେ ଆମର ନିଜର ଫ୍ୟୁଜ୍ ଉଡ଼ିଯିବ। ପାଣି ଟିକେ ଆଗ ପିଇବାକୁ ପଡ଼ିବ। ଏଠି ବୋଧେ ପାଣି ମିଳୁଛି, ଭାରି ଗହଳି ହେଇଛି, ହବନି କିଏ ଯେଉଁ ଭଳିଆ ଗରମ ହେଉଛି, ପାଣି ଟିକେ ପାଇଁ ଲୋକ ପଗଲା ହେଇଯିବ। ନାଇଁ ନାଇଁ ଆଜ୍ଞା, ଆମେ ଏଠି ଆଉ ଅପେକ୍ଷା କରିପାରିବୁନି, ଚାଲନ୍ତୁ ଛାତକୁ ଚଢ଼ିଯିବା। ହଁ, କାଳେ ସେଇଠି ପାଣି ଫାଣି ଗୋଟେ ମିଳୁଥିବ କ'ଣ। କୋଉ କୋଉ ପାଣି କ'ଣ ପୁରା ଟାଙ୍କି ଦିଶିଲାଣି ମ, ତାମାନେ ୟା ଭିତରେ ପାଣି ଅଛି। ଏ ସରବତ ବନ୍ଧୁ, ଇଏ ସରବତ ନୁହଁ, ଇଏ ହେଉଛି ପାଣି। ହେଲେ ପାଣି ଏଠି ରଙ୍ଗ ବଦଳେଇ ଗୋଳି ହେଇଗଲାଣି। ଆପଣ କହିବେ ଏମିତିଆ ପାଣି ଏଠି କ'ଣ ହେଉଛି, କିଏ ପିଇବ? ବୋଲେ କିଏ ପିଇବ କ'ଣ, ପିଉଛନ୍ତି ପା। ଦେଖନ୍ତୁ ତଳେ ଟ୍ୟାପ୍ରେ ଯେଉଁ ପାଣି ପିଇବାକୁ ଭିଡ଼ ଜମିଛି, ସେ ପାଣି କୋଉଠୁ ଆଉଛି? ଏଇଠୁ ସପ୍ଲାଇ ହେଉଛି। ଜଗନ୍ନାଥ ହେ ଶିବ ଶମ୍ଭୁ, ନାଇଁ ଆଉ ଶମ୍ଭୁକୁ ଡାକନ୍ତୁନି, ନହେଲେ ସିଏ ବି ଏ ପାଣି ଦେଖିଲେ ଡରିଯିବେ। ଖାଲି ଦେଖନ୍ତୁ ହଜାର ହଜାର ଭକ୍ତ ଏଠି ଆସୁଛନ୍ତି। ଇଏ ପୁଣି ଖରାଦିନ, ଲୋକ ନିହାତି ପାଣି ଖୋଜିବେ। ହେଲେ ଯେଉଁ ପାଣି ଏଠି ଟାଙ୍କିରେ ଅଛି ତା ରୂପରେଖ କେମିତି ଆପଣ ଦେଖନ୍ତୁ।
ଏଠି ଦରିଆ ରାଜା ରାଣୀ ତାର ହଜାଇ ମଥାର ମଣି, ନୀଳ ଆଖିରୁ ଝରାଇ ପାଣି, ଏଇ ପାଣିକୁ କରିଛି ଲୁଣି। ଅଝାଲ ଦେରେ ଟାଣି ମିଠା ମିଠା ପାଣିରେ ପାଣିରେ ପାଣି।
ସେଥିରେ ପୁଣି ଟାଙ୍କି ଉପର ଢାଙ୍କୁଣୀ ବି ଖୋଲା, ମାନେ ଯାହା ଉଡ଼ି ଆଡ଼ି ଆଇଲା ସବୁ ଏଇଥିରେ ମିଶିଲା। ଆପଣ ପାଣିକି ଛାଣିକି ପିଇବା କଥା ନିଶ୍ଚିତ ଭାବରେ କହୁଥିବେ, ଆଉ ଛାଣିଲେ ବି ଇଏ ବଦଳିବନି ଆଜ୍ଞା, କାହିଁକିନା ଇଏ ପାଣି ଯେମିତି ଦିଶୁଛି ସ୍ୱୟଂ ଚନ୍ଦନେଶ୍ୱର ପିଇଲେ ବି ୟାକୁ ହଜମ କରିପାରିବେନି। ଆମେ ତ ଛାର ମଣିଷ। ଖାଲି ମନ୍ଦିର ପ୍ରଶାସନକୁ ଏ ବାବଦରେ ପ୍ରଶ୍ନଟେ ପଚାରୁଛୁ, ଆରେ ଭାଇ ଏ ଟାଙ୍କି ଶେଷ ଥର କେବେ ସଫା ହେଇଥିଲା କି? ଆମକୁ ଯାହା ଲାଗୁଛି ଇଏ ବୋଧେ ଗଲା ଥର ଚଡ଼କ ମେଳାରେ ସଫା ହେଇଥିଲା ନା କ'ଣ? ହଁ, ଆଉ ତାପରେ ହେଇନି। ନହେଲେ କ'ଣ ହେଲା, ଆମ ଲୋକ କ'ଣ ପାଣି ପିଉନାହାନ୍ତି ନା କ'ଣ? ଏଇଠି ପିଉଛନ୍ତି ପା। ଯେଉଁ ଖରା ଗୁଳୁଗୁଳି ହେଉଛି ଲୋକ ତ ଯାହା ପାଇବେ ପିଇଦେବେ, ଗୋଳି ମୋଳି କିଏ ଦେଖୁଛି? ଦେଖନ୍ତୁ ନନା କେମିତି ଆମର ବୋତଲ ଟେକିଦେଲେଣି। ଆପଣ କହିବେ ଜଣ୍ଡିସ୍ ଫଣ୍ଡିସ୍ ତାଙ୍କ ମୁଣ୍ଡରେ ପଶୁନାହିଁ, ସେଗୁଡ଼ା ଆପଣଙ୍କ ମୁଣ୍ଡରେ ପୁରାନ୍ତୁ ନାହିଁ। ଠାକୁରଙ୍କୁ ଡାକନ୍ତୁ, ଯେଉଁମାନେ ସବୁ ଏ ପାଣି ପିଇଛନ୍ତି ତାକୁ ସେଇ ଚନ୍ଦନେଶ୍ୱର ସାହୁ ହୁଅନ୍ତୁ, ତାକୁ କିଛି ରୋଗ ନ ହଉ, ପ୍ରଭୁ ଆଶୀର୍ବାଦ କର। ଏବେ ଆଜ୍ଞା ଆପଣଙ୍କର କିଛି ମେଲ୍ର କଥା, ଆପଣମାନେ ଯାହା ପଠାଇଛନ୍ତି ଲେଖିକିରି। ପ୍ରତାପ କୁମାର ଜେନା ବୁଗୁଡ଼ା ଗଞ୍ଜାମରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ସେଇ ଦୃଶ୍ୟାବଳୀ ଉପରେ ଯେଉଁ ଦୃଶ୍ୟାବଳୀ ଆମେ ଦେଖେଇଥିଲୁ, ଯେଉଁଥିରେ ଦେଖେଇଥିଲୁ ଯେ ଜଣେ ବୁଢ଼ା ଲୋକ ତାଙ୍କର ଗୋଟେ ପ୍ରାର୍ଥନା ପତ୍ର ହାରି ଗୁହାରି ନେଇକି ଆସୁଥିଲେ ନେତାଙ୍କୁ ଦେଖା କରିବାକୁ, ତାଙ୍କୁ କେମିତି ଧକ୍କା ମରାଯାଉଛି। ସେ ଲେଖିଛନ୍ତି ପ୍ରତାପ ବାବୁ ଯେ ଯଦି ଯିଏ ଧକ୍କା ମାରିଛନ୍ତି ସେ ବୁଢ଼ା ଲୋକ ତାଙ୍କ ବାପା ହେଇଥାନ୍ତେ ତାହେଲେ କ'ଣ କରିଥାନ୍ତେ? ଏଇମାନଙ୍କର ଭୋଟ ନେଇକି ତ ଜଣେ ନେତା ହେଉଛି, କିନ୍ତୁ ତାପରେ ଏମାନଙ୍କ ସାଙ୍ଗେ ଏମିତି ବ୍ୟବହାର, ଏଇଟା ତ ବହୁତ କଦର୍ଯ୍ୟ କଥା। ନିଶ୍ଚିତ ଭାବରେ ବନ୍ଧୁ ଉତ୍ତର ମାଗିବାର ସମୟ ଆସିଗଲାଣି ଆଜ୍ଞା। ସମସ୍ତେ ଉତ୍ତର ମାଗନ୍ତୁ, ଯେଉଁମାନଙ୍କୁ ଆପଣ ପଠେଇଛନ୍ତି, ଯେଉଁମାନଙ୍କୁ ଆପଣ ନିର୍ବାଚିତ କରୁଛନ୍ତି ନା, ସେମାନଙ୍କୁ ପ୍ରଶ୍ନ ଆଖିରେ ଆଖି ମିଶାଇ ପ୍ରଶ୍ନ ପଚାରନ୍ତୁ କାହିଁକି ହେଲା ନାହିଁ। ହଁ, ଚିନ୍ମୟ କୁମାର ପାଳ, ସରସ୍ୱତୀ ଶିଶୁ ମନ୍ଦିର ପୋଲସରା, ସେ ଦଶମ ଶ୍ରେଣୀର ଛାତ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ସେ ଅଭିନନ୍ଦନ ଜଣାଇଛନ୍ତି ଯେ ଯେଉଁ ଆମେ ଯେଉଁ ଟପ୍ 20 ନ୍ୟୁଜ୍ ଫ୍ୟୁଜ୍ ଦେଖେଇଥିଲୁ ସେ ବହୁତ ଆନନ୍ଦଦାୟକ ଓ ଶିକ୍ଷଣୀୟ ଥିଲା। ସେ ଲେଖିଛନ୍ତି ଗୋଟେ କଥା, ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ନ୍ୟୁଜ୍ ଫ୍ୟୁଜ୍ ଏମିତି ଚାଲିଥାଉ ଏବଂ ସଚେତନ କରୁଥାଉ। ଧନ୍ୟବାଦ, ଧନ୍ୟବାଦ କୁନି ଭାଇ ତମକୁ। ତମମାନଙ୍କ କାନ୍ଧରେ, ତମମାନଙ୍କ ମୁଣ୍ଡରେ ଓଡ଼ିଶା। ତମେ ଯଦି ସଚେତନ ହେବ ତାହେଲେ ଏ ରାଜ୍ୟ ସଚେତନ ହେବ ନିଶ୍ଚିତ ଭାବରେ। ଧୃତିରଞ୍ଜନ ଦାସ 1200 ଏପିସୋଡର ଅଭିନନ୍ଦନ ଜଣାଇଛନ୍ତି ଆମକୁ, କମ୍ପ୍ଲିଟ୍ କରି ସାରିଲେଣି ନ୍ୟୁଜ୍ ଫ୍ୟୁଜ୍ ବୋଲି। ସେ ଲେଖିଛନ୍ତି ଯେ ଯେଉଁ ଆର୍ଆଇକୁ ଆମେ ଦେଖେଇଥିଲୁ ଭିଡ଼ିଓରେ, ନ୍ୟୁଜ୍ ଫ୍ୟୁଜ୍ର ଦେଖେଇଥିଲୁ। ସେ ଲେଖିଛନ୍ତି ତାଙ୍କର ଗୋଟେ ନମ୍ବର ସେ ଦେଉଥିଲେ ଏବଂ ସେ ନମ୍ବରରେ ମୁଁ ଫୋନ୍ କରୁଥିଲି ଏବଂ ତାଙ୍କର କୌଣସି ପ୍ରକାରର ସୂଚନା ନାହିଁ, ଅନୁଶୋଚନା ନାହିଁ ଯେ ସେ ଏମିତି ଗୋଟେ କାମଟେ କରିଛନ୍ତି, ଏମିତି ଗୋଟେ କଥାଟେ କହିଛନ୍ତି ବୋଲି। ଏବଂ ସେ ଲେଖିଛନ୍ତି ଯେ ୟାର ପ୍ରଭାବ ଟିକେ ଦୟାକରି ଦେଖାଇବାକୁ ଚେଷ୍ଟା କରିବେ, ତାହେଲେ ଅନ୍ୟମାନେ ମଧ୍ୟ ଜାଣିବେ ଯେ ଆମ ସରକାର ୟା ଉପରେ କ'ଣ ନେଉଛନ୍ତି ମାନେ ଆକ୍ସନ୍। ନିଶ୍ଚିତ ଭାବରେ ବନ୍ଧୁ, କ'ଣ ଆକ୍ସନ୍ ହେଲା ଆମେ ଚେଷ୍ଟା କରୁଛୁ ଆପଣଙ୍କ ସାମ୍ନାରେ ଆଣିକି ଥୋଇବା ପାଇଁ ସେ କଥାଟି। Soumyaranjan Bal, Government College of Engineering, କଳାହାଣ୍ଡିରୁ ଦେଇଛନ୍ତି ଚିଠି ଏବଂ ସେ ଲେଖିଛନ୍ତି ଯେ ମୁଁ ଦଶମ ଶ୍ରେଣୀ ପଢ଼ୁଥିଲି ଯେତେବେଳେ ରୀତିମତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିଲି ଏବଂ ବର୍ତ୍ତମାନ +2 ହଷ୍ଟେଲରେ ରହୁଛି, କିନ୍ତୁ ମୁଁ ଦେଖିପାରୁନି ଏବଂ ଯେତେବେଳେ ମାନେ ପାଉଛି ସମୟ ସେତେବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛି। ତାଙ୍କ କହିବା କଥା ହେଲା, ଆମେ ଯେଉଁ ଫିଡ଼ବ୍ୟାକ୍ ଚିଠି ପଢ଼ୁଛୁ, ସେ କହିଛନ୍ତି ଯେ ନିଜ ଉପରେ ମଧ୍ୟ, ନିଜ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଉପରେ ମଧ୍ୟ ଯେଉଁ ଭୁଲ କଥାଟି ଜଣେ କିଏ ସୂଚେଇ ଦେଉଛି ତାକୁ ମଧ୍ୟ ଆମେ ବିନା ଦ୍ୱିଧାରେ ଗ୍ରହଣ କରୁଛୁ। ସେ କଥାଟି ଲେଖିଛନ୍ତି ଯେ ଏଇ ଯେଉଁ କ୍ରିଟିସିଜିମ୍ ଅଛି, ନିଜ ଉପରର କ୍ରିଟିସିଜିମ୍କୁ ମଧ୍ୟ ଫେସ୍ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ସେଥିରୁ କେବେ ପଛେଇ ଯାଇନି। ଯଦି କୌଣସି ଭୁଲ ଆମେ କରିଛୁ, ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ବିନା ଦ୍ୱିଧାରେ କ୍ୟାମେରା ସାମ୍ନାରେ କହିବାରେ କୌଣସି ପ୍ରକାର ଲାଜ ଆମର ନାହିଁ, କୌଣସି ପ୍ରକାର ଦୁଃଖ କ୍ଷୋଭ ନାହିଁ। ତେଣୁକରି ଆମେ ସତ୍ ସାଙ୍ଗରେ ଅଛୁ, ଆପଣ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ଓଡ଼ିଶାକୁ ଗୋଟେ ଭଲ ଓଡ଼ିଶା କରିବା ଦିଗରେ ଆଗଉଛି। ଜୟ ଜଗନ୍ନାଥ। ଭଲ ପାଇବା ଆପଣମାନଙ୍କର ବନ୍ଧୁ ଏମିତି ଜାରି ରହୁ। ଆମ ପାଖକୁ ଆପଣଙ୍କର ଚିଠି, ଇମେଲ୍ ସବୁ ଏମିତି ପହଞ୍ଚୁଥାଉ। ଆପଣଙ୍କର ଦୃଶ୍ୟ ମଧ୍ୟ ଯେଉଁଟା ଆପଣ ଉଠାଉଛନ୍ତି ନ୍ୟୁଜ୍ ଫ୍ୟୁଜ୍ ପାଇଁ ତାକୁ ମଧ୍ୟ ପଠାଉଥାନ୍ତୁ ଏବଂ ଚିଠି ଲେଖୁଥାନ୍ତୁ। ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.